ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ଚାରି ପ୍ରକାର ପୁରୁଷଙ୍କ ପାଇଁ ଝିଅମାନେ ପାଗଳ ହୋଇଥାନ୍ତି। ତ କେଉଁ କାମ କଲେ ଝିଅମାନେ ଆପଣଙ୍କ ଉପରେ ପାଗଳ ପରି ଭଲ ପାଇଥାନ୍ତି? ତେବେ ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି କି ଆଚାର୍ଯ୍ୟ ଚାଣକ୍ୟ ପୁରୁଷ ଏବଂ ମହିଳାଙ୍କ ଜୀବନଯାପନ ସଂକ୍ରାନ୍ତରେ ଅନେକ କିଛି କଥାର ଉଲ୍ଲେଖ କରିଛନ୍ତି। ତେବେ ଆପଣ ଏହା ବି ଜାଣି ନଥିବେ କି ଝିଅମାନେ ବି ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଆପଣ ଅଧିକାଂଶ ଦେଖିଥିବେ କି ପୁରୁଷମାନେ ଝିଅଙ୍କ ପ୍ରତି ଆକର୍ଷିତ ହେବାର। ତେବେ ଆଜି ମୁଁ ପୁରୁଷଙ୍କର ଏପରି କିଛି ସ୍ୱଭାବ ସମ୍ପର୍କରେ କହିବାକୁ ଯାଉଛି, ଯେଉଁ କାରଣରୁ ଝିଅମାନେ ସେହି ପୁରୁଷଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପ୍ରଥମ ହେଲା କେୟାର ଭାବନା। ଯଦି କୌଣସି ପୁରୁଷ କୌଣସି ମହିଳାଙ୍କର ଭଲ ଯତ୍ନ ନେଇଥାନ୍ତି, ତ ସେହି ପୁରୁଷଙ୍କ ପ୍ରତି ମହିଳା ଆକର୍ଷିତ ହୋଇଥାନ୍ତି। ତେବେ ଏପରି ପୁରୁଷଙ୍କ ସହ ମହିଳାମାନେ ସାରା ଜୀବନ ବିତେଇବାର ବି ନିଷ୍ପତ୍ତି ନେଇଥାନ୍ତି। ଦ୍ୱିତୀୟ ହେଲା ଶାରୀରିକ ସମ୍ପର୍କ। ତେବେ ପୁରା ନିରୀହ ପୁରୁଷଙ୍କୁ ବି ଝିଅମାନେ ପସନ୍ଦ କରିନାହାନ୍ତି। ଝିଅମାନେ ସର୍ବଦା ଚଞ୍ଚଳ ଓ ଶାରୀରିକ କ୍ଷମତା ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ ହିଁ ବିଶେଷ ଧ୍ୟାନ ଦେଇଥାନ୍ତି। ଏପରି ପୁରୁଷଙ୍କ ପ୍ରତି ମହିଳାମାନେ ବିଶେଷ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତୃତୀୟ ହେଲା ସମ୍ମାନ। ପୁରୁଷ ଯିଏକି ସର୍ବଦା ମହିଳାକୁ ସମ୍ମାନ ଦେଇଥାନ୍ତି, ସେପରି ପୁରୁଷଙ୍କ ପ୍ରତି ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ପୁରୁଷଙ୍କର ହଜାର ଖରାପ ଗୁଣ ଥାଉ ନା କାହିଁକି, ଯଦି ସେମାନେ ମହିଳାଙ୍କୁ ସମ୍ମାନ ଦେଇଥାନ୍ତି, ତ ସେହିପରି ପୁରୁଷଙ୍କୁ ମହିଳାମାନେ ଅନେକ ପସନ୍ଦ କରିଥାନ୍ତି। ତ ଜାଣିଲେ ତ, ଏହି ଚାରି ପ୍ରକାର ପୁରୁଷଙ୍କ ପାଇଁ ଝିଅମାନେ ହୋଇଥାନ୍ତି ପାଗଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।